ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବା ପାଇଁକା ଯାଉଛି। କ୍ଷୀରରୁ ଆମେ କିଭଳି ଭାବରେ ଘିଅ ବାହାର କରିପାରିବା, ସେଇଟା ପୁଣି ଘରେ ବହୁତ ହି ସହଜ ଉପାୟରେ, ଆଉ ସେଇଟା ପୁଣି ବିଲକୁଲ ପିଓର ତରିକାରେ। ତ ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଯାଉଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକା ବହୁତ ହେଲ୍ପଫୁଲ ହେବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଘିଅ ବନେଇବା ପାଇଁ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ 1 ଲିଟର ଖଣ୍ଡେ କ୍ଷୀରକୁ ନେଇଛି, ଯୋଉଟାକି ମୁଁ ଆକୁ ଭଲସେ ଗରମ କରି ନେଇଛି ବା ଫୁଟେଇ ନେଇଛି। ଆଉ ଆପଣ ଦେଖିପାରୁଥିବେ, କ୍ଷୀରଟି ଆମର ଥଣ୍ଡା ହେଇସାରିବା ପରେ ଆଉ ଉପରେ କିଭଳି ଭାବରେ ସରଟି ପଡିଯାଇଛି। ଆପଣ ଯଦି ଚାହୁଁଛନ୍ତି କି ଟିକେ ମୋଟା ସର ପଡିବ, ତାହେଲେ ଆପଣ ଏଇଟାକୁ ଫ୍ରିଜରେ ରଖିନେବେ, ଯାହାଦ୍ୱାରା କି ସରଟି ଆମର ବହଳିଆ ହେଇଯିବ। ତ ଏମିତିକା କରିକି ହିଁ ମୁଁ ଏଠି ସରକୁ 4ରୁ 5 ଦିନ ଖଣ୍ଡେ କାଢିକି ଗୋଟେ ଜାଗାରେ ରଖିନେଇଛି। ଆଉ ସରଟି ଆମର ନଷ୍ଟ ନ ହବା ପାଇଁକା, ଯେହେତୁ ଏଟାକୁ ଆମେ 4ରୁ 5 ଦିନ ପାଇଁକା ରଖିଛେ, ତ ଆପଣ ଏଥିରେ 1 ଚାମଚ ଖଣ୍ଡେ ବସା ଦହିକୁ ପକେଇଦେବେ, ଯାହାଦ୍ୱାରା କି ଆମର ସରଟି ବିଲକୁଲ ବି ନଷ୍ଟ ହବନି। ତ ଏଇଟାକୁ ମୁଁ ଫ୍ରିଜରରେ ରଖିଦେଇଥିଲି ଆଉ ଏବେ ଏଇଟାକୁ ମୁଁ ଫ୍ରିଜରରୁ କାଢିବା 5ରୁ 6 ଘଣ୍ଟା ହେଇସାରିଛି ଆଉ ଆମ ସରଟି ମଧ୍ୟ ବିଲକୁଲ ଥଣ୍ଡା ହେଇସାରିଛି। ତ ଏବେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ଆଉ ସେଥିପାଇଁ ଏଠି ମୁଁ ଗୋଟେ ବଡ ମିକ୍ସିଂ ବାଉଲକୁ ନେଇଯାଇଛି ଆଉ ଆମେ ଯୋଉ ସର ରଖିଥିଲେ ତାକୁ ମଧ୍ୟ ଏଥିରେ ପକେଇ ନେବା। ତ ଏବେ ଆମେ ଏଇଟାକୁ ଭଲସେ ଫେଣ୍ଟି ନେବା। ଆପଣ ପାଖେ ଯଦି କଣ୍ଟା ଚାମଚ ଅଛି, ଆପଣ ସେଥିରେ ମଧ୍ୟ ଏଇଟାକୁ ଫେଣ୍ଟି ପାରନ୍ତି। ନାହିଁ ଯଦି ଆପଣ ଏଇ ପ୍ରୋସେସକୁ ଫଲୋ କରିବା ପାଇଁକା ନ ଚାହୁଁଛନ୍ତି, ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି। ତ ଏବେ ଏଇଟାକୁ ଆମେ ଭଲସେ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ସରଟି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ବା ଟିକେ ସ୍ମୁଥ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଗୋଟେ ପ୍ରୋସେସରେ ବା ରାଉଣ୍ଡ ପ୍ରୋସେସରେ ଆକୁ ଆମେ ଏମିତି ହିଁ ଗୋଳେଇ ଚାଲିଥିବା ବା ଫେଣ୍ଟି ଚାଲିଥିବା। ଏବେ ଆପଣ ଦେଖିପାରୁଥିବେ, ସରଟି ଆମର ଧୀରେ ଧୀରେ ସ୍ମୁଥ ହେବା ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ଏଟାକୁ ଆମକୁ ବିଲକୁଲ ଆଉ ବଢିଆ ସେ ସ୍ମୁଥ କରିବାର ଅଛି, ବିଲକୁଲ କ୍ରିମ ଭଳିକା। ତ ଏବେ ଏଥିରେ ଆମେ ବିଲକୁଲ ଥଣ୍ଡା ପାଣିକୁ ଆଡ୍ କରିବା। ଆପଣ ଚାହିଁଲେ ଥଣ୍ଡା ପାଣି ବଦଳରେ ବରଫକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କଲି ଆଉ ଏବେ ଏଟାକୁ ମୁଁ ଭଲସେ ଫେଣ୍ଟି ନେବି। ତ ଏବେ ଏଠି ଆମେ ଆଉ ଟିକେ ପାଣିକୁ ଆଡ୍ କରିବା, କିନ୍ତୁ ମନେ ରଖିବେ, ଯେହେତୁ ଏଟା ଖରାଦିନ ଚାଲିଛି, ତ ଏଠି ଆମକୁ ବିଲକୁଲ ଥଣ୍ଡା ପାଣି ନହେଲେ ବରଫକୁ ଆଡ୍ କରିବାର ଅଛି। ତ ଏବେ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଏଇଟା ଫେଣ୍ଟିଆ ବିଲକୁଲ 2ରୁ 3 ମିନିଟ୍ ହେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଆମର ଏଇଟା ଧୀରେ ଧୀରେ ସରଟି ବିଲକୁଲ ଅଲଗା ହେଇଯାଇଛି ଆଉ ଏଇଟା ବିଲକୁଲ ଆମର ବଟର ଭଳିକା ହେଇ ଆସିଲାଣି। ତ ଏବେ ଏଇଟାକୁ ଆମେ ଆଉ ଟିକେ ଭଲସେ ଫେଣ୍ଟି ନେବା। ଏଠି ଆପଣ ଦେଖିପାରୁଥିବେ, ଏଟାକୁ ଆପଣ ଯେତେ ଫେଣ୍ଟିବେ ଆମର ଘିଅଟି ସେତେ ଅଧିକ ଭଲ ବାହାରିବ ଆଉ ଅଧିକ ମଧ୍ୟ ବାହାରିବ। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଏଟାକୁ ଆମେ କାଢିକି ଗୋଟେ ଜାଗାରେ ରଖିନେବା, ଯୋଉଥିରେ ଆମେ ଘିଅ ବନେଇବା। ତ ସେଥିପାଇଁକା ଏଠି ମୁଁ ଗୋଟେ ରସର କରେଇକୁ ନେଇଯାଇଛି, ଯୋଉଥିରେ କି ଆମେ ଘିଅ ପ୍ରସ୍ତୁତ କରିବା। ତ ଏବେ ଏଟାକୁ ଆମେ ଟିକେ ଭଲସେ ଛାଣି ନେବା ଆଉ ଏଥିରକୁ କାଢି ନେବା, ଯେମିତିକି ଏଥିରେ କିଛି ବି ପ୍ରକାର ପାଣି ନ ରହେ। ତ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ ସବୁ ମଖନ ବା ବଟରକୁ ଗୋଟେ ଜାଗାକୁ କାଢି ନେଇଛି ଆଉ ଏଠି ଆମର ବାକି କ୍ଷୀର ଗୁଡ଼ିକ ମଧ୍ୟ ବଞ୍ଚି ଯାଇଛି। ଆପଣ ନେକ୍ସଟ ଟାଇମ ଯେବେ ବି ଘିଅ ପ୍ରସ୍ତୁତ କରିବେ, ସେଇ ସରରେ ମଧ୍ୟ ଆପଣ ଏଇ ପାଣିକୁ ପକେଇ ପାରନ୍ତି। ତ ଏବେ ଏଟାକୁ ଆମେ ସାଇଡ କରିନେବା। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ କରେଇକୁ ମଧ୍ୟ ବସେଇ ନେଇଛି। ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରୁ ହାଇରେ ରଖିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି ଆଉ ସାଇଡରୁ ମଧ୍ୟ ଏଇଟା ଆମର ପାଣି ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ତ ଘିଅ ବନେଇବା ବହୁତ ଇଜି। ଆପଣ ମଧ୍ୟ ଘରେ ନିହାତି ଭାବରେ ବିଲକୁଲ ପିଓର ତରିକାରେ ଏଇଭଳିକା ଘରେ ଗୁଆ ଘିଅ ପ୍ରସ୍ତୁତ କରନ୍ତୁ। ତ ଏଠି ଆପଣ ଟିକେ ସମୟ ପରେ ଦେଖିପାରୁଥିବେ, ଲହୁଣୀଟି ଆମର ଫୁଟି ସାରିବା ପରେ ଏଇଟା କିଭଳି ଭାବରେ ଉପରକୁ ଉଠି ଯାଇଛି। ଏ ଫେଣଟି ଆମର ମରିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭଲସେ ଫୁଟେଇବାର ଅଛି।
ତାହେଲେ ଯାଇକି ଆମେ ଯେବେ ବି ଗୁଆ ଘିଅକୁ ଷ୍ଟୋର କରିକି ରଖିବା, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ପାଣିଟି ବା ପାଣିର କିଛି ଅଂଶ ଏଥିରେ ରହିଯାଇଥାଏ, ତାହେଲେ ଗୁଆ ଘିଅଟି ଆମର ବିଲକୁଲ ନଷ୍ଟ ହେଇଯିବ। ଆଉ ଆପଣ ଏଠି ଦେଖିପାରୁଥିବେ, ଆର ଫେଣଟି ଧୀରେ ଧୀରେ କମିବା ଷ୍ଟାର୍ଟ ହେଇସାରିଲାଣି। ତ ଏଠି ଆପଣ ଦେଖିପାରୁଥିବେ, ଆମର ଘିଅଟି ବିଲକୁଲ ବାହାରି ଯାଇଛି। ଆଉ ମଧ୍ୟ ଏଥିରେ ଆମର ଅଳ୍ପ ପରିମାଣରେ ଟିକେ ପାଣି ରହିଯାଇଛି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ। ତ ଏଇ ସମୟରେ ଆମକୁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବାର ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଘିଅର କୋରୁଅ। ତ ଆପଣ ଏଇଟାକୁ ନ ଫୋପାଡ଼ିକିରି ଏଥିରେ ଆପଣ ଚୁଡ଼ା ନହେଲେ ମୁଢ଼ି ମିଶାଇକି ମଧ୍ୟ ଖାଇପାରନ୍ତି। ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଟା ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଆଉ ଏଇଟା ଆମର ଟିକେ ଥଣ୍ଡା ହେଇସାରିବା ପରେ ଘିଅକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଘିଅକୁ ଏବେ ଆମେ ଏମିତି ହିଁ ଛାଡ଼ି ନେବା ଟିକେ ଥଣ୍ଡା ହେବା ପାଇଁକା। ତ ଦେଖନ୍ତୁ, ଏବେ ଆମର ଘିଅଟି ବିଲକୁଲ ଥଣ୍ଡା ହେଇସାରିଛି। ଆଉ ମୁଁ ଘିଅର କୋରୁଅକୁ ମଧ୍ୟ କାଢ଼ିକି ଗୋଟେ ସାଇଡରେ ରଖିଦେଇଛି। ଆଉ ଏଠି ଆମର ବାକି ଗୁଆ ଘିଅ ମଧ୍ୟ ହେଇଯାଇଛି। ମୁଁ ଏଇଠୁ ଯେହେତୁ ଏଠି ମୁଁ ଅଳ୍ପ ପରିମାଣରେ ସରକୁ ନେଇଥିଲି, ତେଣୁ କରିକି ଏଠି ଆମର ଅଳ୍ପ ହିଁ ଗୁଆ ଘିଅ ବାହାରିଛି। ଆପଣ ଯଦି 10ରୁ 15 ଦିନ ଖଣ୍ଡେ ରଖିକିରି ସରକୁ ଗୁଆ ଘିଅ ବନାଉଛନ୍ତି, ତାହେଲେ ତାର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ବାହାରିବ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗୁଆ ଘିଅ। ଆପଣ ଏଇଟାକୁ ଛାଣିକି ଷ୍ଟୋର କରିକି ମଧ୍ୟ ରଖିପାରନ୍ତି ମାସ ମାସ ପର୍ଯ୍ୟନ୍ତ, ଏଇଟା ଜମା ବି ନଷ୍ଟ ହେଇନଥାଏ। ଆପଣ ମଧ୍ୟ ଘରେ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ଘରେ ଗୁଆ ଘିଅ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।